ଲୁସିଫର ବାଇବେଲିକ ନାଁ ହେଉଛି ତଳକୁ ବର୍ଜନ କରିବାରୁ ବର୍ଜିସ ହେଲା। ଅଭିଶାପର ନାଁ କ'ଣ କହିଲି? ଶୈତାନ ହେଲା ତ ନାଇଁ? ଆମେ କହୁନୁ ଏ ଶୈତାନ ପରି ହଉନା, ସେଟା ଅଭିଶାପର ନାଁ। ହେଲେ କେତେଟା ନାଁ କରିଛି ଲୁସିଫର? ତିନିଟା କରିଛି। ଦେଖିଲ କି ନାଇଁ? ହଁ, ଏ କି ଯୀଶୁ ପଢୁ ଏବେ? ବରଯୀଶୁ। ଇଏ ସ୍ୱର୍ଗରେ ଥିଲା, ଯେତେବେଳେ ଘମଣ୍ଡ କଲା, ଗର୍ବ କଲା, ପରମେଶ୍ୱର ତାକୁ ତଳକୁ ବାଦ ଦେଲେ ବା ବର୍ଜିତ କଲେ। ବର୍ଜିତ ହେବାରୁ କି ଯୀଶୁ ହେଲା ବାଇବେଲରେ? ବରଯୀଶୁ ହେଲା। କଲସ 4:11 ଦେଖିଦିଅ, ଆପଣମାନେ ବି ଦେଖିଦିଅନ୍ତୁ କୋଉ ଯୀଶୁରେ ଅଛନ୍ତି କି। ଆଉ ପ୍ରମାଣ ପତା ଚଲତା ହେ ନା। କଲସ 4:11।
ଆଉ ଯୁସ୍ତ ନାମରେ ଖ୍ୟାତ,
ହଁ, ଯୁସ୍ତ ନାମରେ ଖ୍ୟାତ ଯୀଶୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ହଁ,
ସୁନ୍ନତି ମାନଙ୍କ ମଧ୍ୟରୁ,
ଡୁବ ନାହିଁ ଥିବା ମାନଙ୍କ ମଧ୍ୟରୁ
କେବଳ ଏମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋହର ସହକର୍ମୀ, ଏମାନେ ମୋହର ସାନ୍ତ୍ୱନାର କାରଣ ହୋଇଅଛନ୍ତି।
ଆଉ ହୋଇଅଛନ୍ତି। ବାସ୍, ଯୁସ୍ତ ଯୀଶୁର ଲୋକ କେ ଜାଣି ପରିବର୍ତ୍ତନ ହେବେ, କିନ୍ତୁ ବର ଯୀଶୁର ଲୋକ 2 କୋଟି ଟଙ୍କା ଡିପୋଜିଟ କଲେ ମଧ୍ୟ ହେବେ ନାହିଁ। ହେଲା, ବୁଝିପାରିଲେ କି ନାହିଁ? ହେଲେ ଆମକୁ ମେନ୍ କଥା ହଉଛି କୋଉ ଯୀଶୁଙ୍କୁ ଆମେ ଡାକିବା ଏବେ? ନାଜାରିତ ଯୀଶୁ। କୋଉ ଯୀଶୁ? କୋଉ ଯୀଶୁଙ୍କୁ? ନାଜାରିତ ଯୀଶୁଙ୍କୁ। Hallelujah, hallelujah, hallelujah. ହେଲା, ନାଜାରିତ ଯୀଶୁଙ୍କୁ ଯେ ପାଇଛି ସେ କାହା ବିରୁଦ୍ଧରେ କହିବ ନାହିଁ, କାହାକୁ ତୁଚ୍ଛ କରିବ ନାହିଁ, କାହାକୁ ଘୃଣା କରିବନି। ସେ ପ୍ରେମ, ତାର ପ୍ରେମରେ ଲୋକମାନେ ବିବର୍ଣ୍ଣିତ ହେବେ ଏବଂ ପାପ କ୍ଷମା ପାଇବେ ଏବଂ ରୋଗ ବେମାର ସୁସ୍ଥ ହେବେ। ହାଲେଲୁୟା। ହେଲେ କୋଉ ଯୀଶୁଙ୍କୁ ଦରକାର? କାଇଁ ହାତ ଟେକନ୍ତି କେତେ କେତେ ଲୋକ? ଯେ ହାଫ ଟେକୁଛି, ହାଫ ନାଜାରିତ, ହାଫ ବର ଯୀଶୁ। ସତ ନୁହେଁ? ଜଣା ପଡିବ ନା ଯେ ଫୁଲ ଟେକୁଛି ନାଜାରିତ ଯୀଶୁ। Hallelujah, hallelujah. ଏ ବିଷୟରେ ଗୋଟେ ଗୀତ ଲେଖା ଅଛି, ଗାଇବା କି? ମୁଁ ଆଶା କରେ ପିଲାମାନେ ଥରେ ଆଇଥିଲେ ମୋ ପାଖରେ ମାରି।